ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଝାରସୁଗୁଡ଼ା ଉପନିର୍ବାଚନ ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଯାଇଛି। ଆମେ ଝାରସୁଗୁଡ଼ା ଏବଂ କର୍ଣ୍ଣାଟକ ନିର୍ବାଚନ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆଜିର କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ଯାଜପୁର ଓଳାଶୁଣୀରେ ଏବିଭିପିର ଓଡ଼ିଶା ପ୍ରାନ୍ତର ସମୀକ୍ଷା ଓ ଯୋଜନା ବୈଠକ ସମାପ୍ତ ହୋଇଛି। ଏହି ବୈଠକରେ 1 ଲକ୍ଷ ସଦସ୍ୟତା କରିବା ପାଇଁ ଚଳିତ ବର୍ଷ ଏବିଭିପି ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହା ସହ ଛାତ୍ର ସଂସଦ ନିର୍ବାଚନ ଏବଂ ସରକାରଙ୍କର ଶିକ୍ଷାନୀତି ବିରୁଦ୍ଧରେ ଆନ୍ଦୋଳନ ପାଇଁ ଏବିଭିପି ଓହ୍ଲାଇବ ବୋଲି ନିଷ୍ପତ୍ତି ନେଇଛି। ବୈଠକରେ ରାଜ୍ୟ ସଭାପତି ଅଧ୍ୟାପିକା ଗାର୍ଗୀ ବାନାର୍ଜୀ ଆଉ ପ୍ରାନ୍ତ ସଂଗଠନ ମନ୍ତ୍ରୀ ବୈଲୋଚନ ସାହୁ ଯୋଗ ଦେଇଥିଲେ। ବୈଠକ ରାଜ୍ୟସ୍ତରୀୟ ନେତାମାନେ ବସିକି ରାଜ୍ୟର ଶିକ୍ଷାନୀତି ଉପରେ ବିଚାର ବିମର୍ଶ କରିଛନ୍ତି। ଦ କେରଳ ଷ୍ଟୋରିର ବିବାଦ ଥମୁନାହିଁ, ଅର୍ଥାତ୍ କେରଳ ପରେ ଏବେ ପଶ୍ଚିମବଙ୍ଗରେ ଦ କେରଳ ଷ୍ଟୋରି ଫିଲ୍ମ ଚାଲିବ ନାହିଁ, ସେଠି ବ୍ୟାନ୍ ହୋଇଯାଇଛି। ଦିଲ୍ଲୀ ଯନ୍ତର ମନ୍ତରରେ ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଚରଣ ସିଂ ବିରୁଦ୍ଧରେ ଯେଉଁ କ୍ଷତ ସମ୍ପନ୍ନ କୁସ୍ତି ଯୋଦ୍ଧାମାନେ ଧାରଣାରେ ଅଛନ୍ତି, ସେମାନଙ୍କୁ ସମର୍ଥନ ଏବେ ଚାଷୀ ସଂଗଠନ ମାନେ ଜଣାଇଛନ୍ତି। ଗତକାଲି ଚାଷୀ ସଂଗଠନର ସଭାପତି ରାକେଶ ଟିକାୟତ ଯାଇ ସେଠି ସମର୍ଥନ ଜଣାଇବା ସହ ବ୍ରିଜଭୂଷଣ ଚରଣ ସିଂଙ୍କୁ 15 ଦିନ ମଧ୍ୟରେ ଗିରଫ କରିବା ପାଇଁ ଦାବି କରିଥିଲେ। ଆଜି ମଧ୍ୟ ବହୁ ଚାଷୀ ସଂଗଠନ ସେଠି ପହଞ୍ଚିବା ପରେ ପୋଲିସର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ପୋଲିସର କଡ଼ନ ସେଠି ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି କ୍ଷତସମ୍ପନ୍ନ କୁସ୍ତି ଯୋଦ୍ଧାମାନେ। 9 ତାରିଖରେ, ସରି, ଆସନ୍ତାକାଲି ଆସୁଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା। ନୀତିଶ କୁମାର ଏବେ ବିରୋଧୀ ମହାମେଣ୍ଟ ଗଠନ ପାଇଁ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ବିଭିନ୍ନ ରାଜନୈତିକ ବିରୋଧୀ ରାଜନୀତିକ ଦଳ ସହିତ ଭେଟ କରୁଛନ୍ତି ନେତାଙ୍କୁ। ଆସନ୍ତାକାଲି ଓଡ଼ିଶା ଆସିବେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଯେ, କିନ୍ତୁ ବିଜେଡି ଏହି ସାମ୍ମୁଖ୍ୟ ସହିତ ଯିବେ କି ନାହିଁ ତାହା ଏକ ବଡ଼ ପ୍ରଶ୍ନ ଅଛି। ଆଜି ବିଜେପି ମଧ୍ୟ କହିଦେଇଛି ଯେ ବିଜେଡି ନୀତିଶଙ୍କ ସହ ଯିବେ କି ନାହିଁ ତାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇପାରିବେ ନାହିଁ। କିନ୍ତୁ ଏହାର ଦୁଇଟି କଥା ଆଲୋଚନା କରିଛୁ। ଗୋଟେ କଥା ଯେ ବିଜେଡି ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ 2009ରୁ ଭାଙ୍ଗି ଯାଇଛି, କିନ୍ତୁ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ କେନ୍ଦ୍ର ବିଜେପି ସହ ଭଲ ସମ୍ପର୍କରେ ଅଛନ୍ତି, ଯାହାର ଉଦାହରଣ ଯେଉଁ ଶେଷ ରାଜ୍ୟସଭା ନିର୍ବାଚନ ହୋଇଥିଲା, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାକୁ ରକ୍ଷା କରି ଏଠି ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ପଠେଇଥିଲେ। ତେଣୁ ବିଜେଡି କେବେ ବିଜେପି ବିରୁଦ୍ଧରେ ଯାଇକି ଅଲଗା ମେଣ୍ଟରେ ମିଶିବ, ତାହା ଏକ ବଡ଼ ପ୍ରଶ୍ନବାଚୀ। ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ମାଧ୍ୟମିକ ଶିକ୍ଷକ ସଂଘ। ମାଧ୍ୟମିକ ଶିକ୍ଷକ ସଂଘର ଅଭିଯୋଗ ଯେ ତାଙ୍କୁ ଅନ୍ୟ ସରକାରୀ କର୍ମଚାରୀଙ୍କ ପରି ଛୁଟି ମିଳୁନାହିଁ। ଓଲଟିଲା କୀର୍ତ୍ତନ ଗ୍ରୁପ ଗାଡ଼ି। ବରଗଡ଼ ଜିଲ୍ଲାର ଭଟଲିରେ 30 ଜଣଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ଓଲଟିବା ପରେ 20 ଜଣ ଆହତ ଅବସ୍ଥା, 10 ଜଣ ତାଙ୍କ ଅବସ୍ଥା ସଙ୍କଟରେ ଅଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଛି। ଏହି ପିକଅପ୍ ଭ୍ୟାନ୍ଟି ଛତିଶଗଡ଼ କୀର୍ତ୍ତନ ଦଳକୁ ନେଇକି ଯାଉଥିଲା, କିନ୍ତୁ ଓଡ଼ିଶାରେ ଟ୍ରାନ୍ସପୋର୍ଟ ବିଭାଗ ଏବଂ ପୋଲିସ ଯେଉଁ ଗାଡ଼ିର ତଦନ୍ତ କରୁଛି, ଗୋଟେ ଗୋଟେ ଗାଡ଼ିରେ ଅତ୍ୟଧିକ ଲୋକ ବୋଝେଇ କରିକି ନେଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। ଲୋକ ମଧ୍ୟ ସଚେତନ ହେଉନାହାନ୍ତି। ପଇସା ବଞ୍ଚେଇବା ପାଇଁ ସେମାନେ ଗୋଟେ ଛୋଟ ଗାଡ଼ିରେ ଅଧିକ ଲୋକ ବୋଝେଇ ଯାଉଛନ୍ତି, ଯାହାଦ୍ୱାରା ବାରମ୍ବାର ଗାଡ଼ି ଓଲଟୁଛି। କେରଳରେ ଡଙ୍ଗା ବୁଡ଼ି ଯାଇଛି, ସେଥିରେ 40 ଜଣ ଥିଲେ, ସେଥିରୁ 21 ଜଣ ମୃତ, ଅନେକ ଏପର୍ଯ୍ୟନ୍ତ ନିଖୋଜ ଥିବା ସୂଚନା ମିଳିଛି। ଆଉ ଗୋଟେ ବଡ଼ ଖବର, ପୁରୀରେ ବାରମ୍ବାର ଅଗ୍ନିକାଣ୍ଡ ହେଉଛି। ଆଜି ମଧ୍ୟ ଏକ କଥା ନଜରକୁ ଆସିଛି। ପୁରୀର ଗୋଖାସାହି ନିକଟ ଏକ ମୂର୍ତ୍ତି।
ଯୋଉଠି ଖଡ଼ି ମୂର୍ତ୍ତି ନିର୍ମାଣ କରାଯାଏ, ସେଠି ଅଗ୍ନିକାଣ୍ଡ ଘଟିଛି, ଯୋଉଠି ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନିର୍ବାଚନ ଆୟୋଗ ଏକ ପ୍ରେସ୍ ମିଟ୍ ମାଧ୍ୟମରେ କହିଛନ୍ତି, 253 ବୁଥରେ ହେବ ମତଦାନ। ସକାଳ 7ଟାରୁ ମତଦାନ କରାଯିବ। 1012 ଜଣ ପୋଲିସ କର୍ମଚାରୀ ନିୟୋଜିତ ରହିବେ ଏବଂ 12ଟି ପରିଚୟ ପତ୍ର ସେଠି ମତଦାନ ପାଇଁ କାର୍ଯ୍ୟ କରିବ। ମାନେ ଅର୍ଥାତ୍ ଆଧାର card, voter card, voter I କାର୍ଡଠୁ ଆରମ୍ଭ କରି ରାସନ କାର୍ଡ, ଯାହାର ଯେଉଁଭଳି 12ଟି ଲିଷ୍ଟ କରାଯାଇଛି, ଯେଉଁମାନଙ୍କର ନିଜର I card ନେଇକି ମତଦାନ କରିପାରିବେ। ଗୋପାଳପୁରରେ ପଶ୍ଚିମବଙ୍ଗର 4 ଜଣ ବନ୍ଧୁକ ବେପାରୀକୁ ପୋଲିସ ଗିରଫ କରିଛି। କିନ୍ତୁ ଓଡ଼ିଶା ପୋଲିସ ନୁହେଁ, ପଶ୍ଚିମବଙ୍ଗ ପୋଲିସ ଆସି ଗୋପାଳପୁରରୁ ସେମାନେ ଗିରଫ କରିଛି। ମାନେ ଅର୍ଥାତ୍ ଓଡ଼ିଶାରେ ବନ୍ଧୁକ ବେପାରୀ, ଯେଉଁ ବାଂଲାଦେଶୀ ବନ୍ଧୁକ ବେପାରୀ ମାନେ ବହୁତ ବି ନଜର ଆସିଛି, ବାଂଲାଦେଶରୁ ଡ୍ରଗ୍ସ ଠାରୁ ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଓଡ଼ିଶାକୁ ବ୍ୟବସାୟ ହେଉଛି। ଓଡ଼ିଶାରୁ ଗୋଚାରଣ ବାଂଲାଦେଶକୁ ହେଉଛି ପ୍ରତ୍ୟେକ ଦିନ। କିନ୍ତୁ ଓଡ଼ିଶା ପୋଲିସର ଏକ ପ୍ରକାର ନିଷ୍କ୍ରିୟତା ପାଇଁ ଓଡ଼ିଶାରେ ବାଂଲାଦେଶୀ ଏବଂ ପଶ୍ଚିମବଙ୍ଗର ମାଫିଆଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ଯେଉଁଥିରେ ଆଜି 4 ଜଣ ପଶ୍ଚିମବଙ୍ଗର ବନ୍ଧୁକ ବେପାରୀକୁ ଗୋପାଳପୁର ଗିରଫ କରିଛନ୍ତି ପଶ୍ଚିମବଙ୍ଗର ପୋଲିସ। କିନ୍ତୁ ଓଡ଼ିଶା ପୋଲିସ କାହିଁ ଜାଣିପାରିଲେ ନାହିଁ, ତାହା ଏକ ବଡ଼ ପ୍ରଶ୍ନ ଅଛି। ଝାରସୁଗୁଡ଼ାର ଉପନିର୍ବାଚନ ପ୍ରଚାର ଆଜି ସରିଯାଇଛି। ଶେଷ ଦିନରେ ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ ଏବଂ ବସନ୍ତ ପଣ୍ଡା, ବହୁ ହେଭିୱେଟ୍ ନେତା ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପ୍ରଚାର। ସେପରି ଦୀପାଲି ଦାସଙ୍କ ପାଇଁ ବହୁ ମନ୍ତ୍ରୀ ବିଧାୟକ ମାନେ ମଧ୍ୟ ଶେଷ ଦିନରେ ପ୍ରଚାର କରିଛନ୍ତି। ଦୀପାଲି ଦାସ ମଧ୍ୟ ଆଜି ଘର ଘର ବୁଲୁଛନ୍ତି। ଓଡ଼ିଶା କଂଗ୍ରେସର ପ୍ରାର୍ଥୀଙ୍କ ପାଇଁ କଂଗ୍ରେସର ଜଟଣୀ ବିଧାୟକ ତଥା ବରିଷ୍ଠ ନେତା ସୁର ରାଉତରାୟ ଏବଂ ମାନସ ଚୌଧୁରୀ ମଧ୍ୟ ଆଜି ପଦଯାତ୍ରାରେ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧ୍ୟ ଘର ଘର ବୁଲୁଛନ୍ତି। ଆଉ ନିର୍ବାଚନ 10 ତାରିଖ ହେବା ପରେ ଜଣାପଡ଼ିବ କାହା ସପକ୍ଷରେ ଜନମତ ଯାଉଛି। କିନ୍ତୁ ଗୋଟେ ଚର୍ଚ୍ଚା ହେଲାଣି, ଝାରସୁଗୁଡ଼ାରେ ଆଜି ରାତିରୁ ଆରମ୍ଭ ହେବ ଅନ୍ଧାରି ବିଜେ। ତେଣୁ କଥା ହେଉଛି, ଅନ୍ଧାରି ବିଜେରେ ଯେଉଁ ପ୍ରଶ୍ନ ଉଠୁଛି, ଅନ୍ଧାରି ବିଜୟ ମାନେ ଅର୍ଥାତ୍ ନୋଟ ବଦଳେ ଭୋଟ। ଏ ବ୍ୟବସ୍ଥାକୁ ଯଦି ପୋଲିସ ପ୍ରଶାସନ ନ ଜଗେ, ତେବେ ନିର୍ବାଚନ ଫଳାଫଳ କ'ଣ ହେବ ତା ତ ପର କଥା, କିନ୍ତୁ ଓଡ଼ିଶା ରାଜନୀତିରେ ଯେଉଁ କଳଙ୍କ ଗୋଟେ ଲାଗୁଛି ସଦାବେଳେ ଅନ୍ଧାରି ବିଜେ, ସେ କଳଙ୍କ ସବୁଦିନ ପାଇଁ ପୁଣି ରହିବ। କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର ସରିଯାଇଛି। ବହୁ ସର୍ଭେ ରିପୋର୍ଟ କହୁଛି ଯେ କଂଗ୍ରେସ ସେଠି ସରକାର ଗଠନ କରିବାକୁ ଯାଉଛି। ସି ଭୋଟର ସର୍ଭେ କହିଛି ଆଉ ଏବିପି ନ୍ୟୁଜ୍ର ସର୍ଭେ କହୁଛି କଂଗ୍ରେସ ସେଠି 110ରୁ 122 ଭୋଟରେ ଆସନରେ ବିଜୟ ହେବ, ବିଜେପି 73ରୁ 85 ହେବ। 40% ମତଦାନ କଂଗ୍ରେସ ସପକ୍ଷରେ କର୍ଣ୍ଣାଟକରେ ଯାଉଛି। ବିଜେପି କିନ୍ତୁ ତାହା ମାନି ନାହିଁ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି, ବିଜେପିର ସବୁଠୁ ବଡ଼ ଚେହେରା ତଥା ପ୍ରଧାନମନ୍ତ୍ରୀ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କର୍ଣ୍ଣାଟକରେ ପ୍ରଚାର କରିଛନ୍ତି। ବିଜେପିର ବହୁ ମୁଖ୍ୟମନ୍ତ୍ରୀ, ବହୁ ବଡ଼ ନେତା, ଯୋଗୀ ଆଦିତ୍ୟନାଥ ଆରମ୍ଭ କରି ହେମନ୍ତ ବିଶ୍ୱ ଶର୍ମା ପରି ବହୁ ନେତା କର୍ଣ୍ଣାଟକରେ ଡେରା ପକାଇଥିଲେ। କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଦୁଇ ଜଣ ମୋର୍ଚ୍ଚା ସମ୍ଭାଳିଥିଲେ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ତାଙ୍କର ହୋମ ଗ୍ରାଉଣ୍ଡ ହେଉଥିବାରୁ ସିଏ ମଧ୍ୟ ବହୁ ସଭା ଏବଂ ରୋଡ ଶୋ କରିଛନ୍ତି। ସୋନିଆ ଗାନ୍ଧୀ ମଧ୍ୟ ପ୍ରଚାରକୁ ଯାଇଥିଲେ। କିନ୍ତୁ କଂଗ୍ରେସ ସେଠି ସତ୍ତାକୁ ଆସିବାର ସର୍ଭେ ରିପୋର୍ଟ କହୁଛି, କିନ୍ତୁ ବିଜେପି ତାହା ଶୁଣିବାକୁ ନାରାଜ। ବିଜେପି, ଯାହାକୁ ଚାଣକ୍ୟ ବୋଲି ବିଜେପିର କୁହାଯାଏ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପରଦିନ କହିଥିଲେ ଯେ 150+ ବିଜେପି ଜିତିବ, କିନ୍ତୁ ଆଜି ତାହା କମିଯାଇ 117 ବିଜେପି ଜିତିବ ବୋଲି। ଅର୍ଥାତ୍ ଯେଉଁ ମ୍ୟାଜିକ୍ ନମ୍ବର 224ରୁ 113 ଅଛି, ତାଠୁ ମାତ୍ର ଚାରୋଟି ଅଧିକ ବିଜେପି ଜିତିବ ବୋଲି ଅମିତ ଶାହା କହିଛନ୍ତି। କିନ୍ତୁ ଏ ଲଢ଼େଇ ଭିତରେ ଯଦି କଂଗ୍ରେସ ସେଠି ସରକାର ଗଠନ କରୁଛି, ମୋଦିଙ୍କର ଯେଉଁ ଅମିତ ଶାହା କହୁଥିଲେ ଏବଂ ତାଙ୍କ ବିଜେପିର ବହୁ ବରିଷ୍ଠ ନେତା, ଏଠି ମୋଦିଙ୍କ ନେତୃତ୍ୱ ନିର୍ବାଚନ ଲଢୁଛନ୍ତି। ଯଦି ସେଠି ବିଜେପି ସରକାରର ପତନ ହୁଏ, ଗଲାଥର ବିଜେପି ମାତ୍ର 104 ଆସନ ପାଇଥିଲା, କିନ୍ତୁ ଏକ ନମ୍ବର ଦଳ ଭାବେ ଉଭା ହେଇଥିଲା। କିନ୍ତୁ ଏଠି କଂଗ୍ରେସ ଏବଂ ଜେଡିଏସ୍ ସରକାର ଗଠନ ହେଇଥିଲା। ତାପରେ ସରକାରକୁ ଲୋଟସ୍, ଯୋଉ ବିଜେପିର ଚାଲେ ମିଶନ ଲୋଟସ୍, ତା ଦ୍ୱାରା ସରକାରର ପତନ ଘଟେଇ ସେଠି ବିଜେପି ସରକାରକୁ ଫେରିଥିଲା। କିନ୍ତୁ ଯଦି ଏବେ ସେଠି କଂଗ୍ରେସ ସରକାର ସେଠି ଗଠନ ହୁଏ, ତେବେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏହା ନିଜେ କାହିଁକି ନା ବିଜେପିର ସବୁ ବରିଷ୍ଠ ନେତା କହିଛନ୍ତି, ଏଠି ମୋଦିଙ୍କ ନାଁରେ ନିର୍ବାଚନ, ମୋଦି ସେଠି କର୍ଣ୍ଣାଟକରେ ବିଜେପି ହାରେ, ଅର୍ଥାତ୍ ମୋଦିଙ୍କର ପରାଜୟ। ୟା ଭିତରେ ଆଉ ଗୋଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଲାଣି, ଯେମିତି 2009 ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ପାଇଁ ଗୁଜୁରାଟ ରାଜ୍ୟର ପ୍ରଚାର କରାହଉଥିଲା, ମାନେ ଗୁଜୁରାଟର ବିକାଶ ମଡେଲକୁ ନରେନ୍ଦ୍ର ମୋଦିଙ୍କ ବିକାଶ ମଡେଲ ସହିତ ତୁଳନା କରି ଯେ ଗୁଜୁରାଟର ବିକାଶକୁ ଭାରତର ବିକାଶ ମଡେଲ କରିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅନ୍ତୁ। ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ବିକାଶ ମଡେଲ ଏବଂ ଜିରୋ ଟଲରାନ୍ସ ଭାରତୀୟ ରାଜନୀତିକୁ ବହୁତ ପ୍ରଭାବିତ କରୁଛି ବୋଲି ଜାତୀୟ ଗଣମାଧ୍ୟମରେ ଆଲୋଚନା। ଅର୍ଥାତ୍ ଏବେଠାରୁ ଉତ୍ତରପ୍ରଦେଶ ମଡେଲ ଭାରତ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଆଲୋଚନା ଆରମ୍ଭ ହେଲାଣି। ମାନେ ଅର୍ଥାତ୍ ଯଦି କର୍ଣ୍ଣାଟକ ନିର୍ବାଚନରେ ବିଜେପି ବିଫଳ ହୁଏ, 2024ରେ ଯୋଗୀ ଆଦିତ୍ୟନାଥକୁ ବିଜେପି ପ୍ରୋଜେକ୍ଟ କରିପାରେ। କାରଣ ୟା ମଧ୍ୟରେ 10 ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିସାରିଛନ୍ତି ଏବଂ ବିଜେପିର ଯେଉଁ ବିଧି ବ୍ୟବସ୍ଥା ଅଛି ଯେ ଜଣେ ଲଗାତାର ଗୋଟେ ସ୍ଥାନରେ ବେଶୀ ଦିନ ରୁହନ୍ତି ନାହିଁ। ତେଣୁ ଯୋଗୀ ଆଦିତ୍ୟନାଥ ଜଣେ ଏବେ ଭାରତୀୟ ରାଜନୀତିର ଗୋଟେ ନୂଆ ଚେହେରା ଏବଂ ଭାରତ ରାଜନୀତିରେ ଯୋଗୀ ଆଦିତ୍ୟନାଥ ହିନ୍ଦୁତ୍ୱ ଚେହେରା। ଏହା ସହ ଯୋଗୀ ଆଦିତ୍ୟନାଥ ଜିରୋ ଟଲରାନ୍ସ ଜୋନ୍ ଭାରତ ରାଜନୀତିରେ ବହୁତ ଚର୍ଚ୍ଚାରେ ଅଛି। ଯଦି ଯୋଗୀ ଆଦିତ୍ୟନାଥ 2024ରେ ପ୍ରାର୍ଥୀ ହୁଅନ୍ତି, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ତେବେ ବିଜେପିକୁ ହିନ୍ଦୁତ୍ୱ ଭୋଟ, ଯୋଉଟା ବିଜେପିର ହିନ୍ଦୁତ୍ୱ ଭୋଟ ଏବେ ବିଭାଜିତ ହେଉଛି, ସେ ହିନ୍ଦୁତ୍ୱ ଭୋଟଟାକୁ ଏକାଠି ହୋଇପାରେ। ଏବଂ ଯୋଉ ଜିରୋ ଟଲରାନ୍ସ ଜୋନ୍ ଅଛି, ମାନେ ଯେଉଁମାନେ ଅପରାଧୀଙ୍କ ଉପରେ ଜୋରଦାର କାର୍ଯ୍ୟାନୁଷ୍ଠାନ ଉତ୍ତରପ୍ରଦେଶରେ ହେଉଛି ଏବଂ ଉତ୍ତରପ୍ରଦେଶ ବିକାଶ, ରାମ ମନ୍ଦିର, ଏ ସବୁ ଇସ୍ୟୁ ଯୋଡ଼ିକି ବିଜେପି ପାଇଁ ଯେଉଁ କଠିନ 2024 ନିର୍ବାଚନ ବୋଲି ଆଶଙ୍କାରେ ଅଛି, ତାହା ଯୋଗୀ ଆଦିତ୍ୟନାଥ ଯଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତି ସହଜ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଏବେଠାରୁ ମତ ଦେବା ଆରମ୍ଭ କଲେଣି। ଏବଂ ଜାତୀୟ ଗଣମାଧ୍ୟମରେ ଆଉ ଗୁଜୁରାଟ ମଡେଲ ଅପେକ୍ଷା ଉତ୍ତରପ୍ରଦେଶ ମଡେଲକୁ ବେଶୀ ଆଲୋଚନା କରାଯାଉଛି। ମାନେ କ'ଣ ହବ ତାହା ତ ବିଜେପିର ଆନ୍ତରିକ ବିଷୟ, କିନ୍ତୁ 24ରେ ସାଧାରଣ ନିର୍ବାଚନରେ ମୋଦି ନା ଯୋଗୀ, ତାହା ସମୟ ହିଁ କହିବ। ମଣିପୁର ହିଂସା ଉପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ସେ କହିଛନ୍ତି, ଏହି ହିଂସାରେ 60 ଜଣଙ୍କର ନିରୀହ ଲୋକଙ୍କର ମୃତ୍ୟୁ ହୋଇଛି, 131 ଆହତ, କ୍ଷମା କରିବେ, 231 ଆହତ ଏବଂ 1700ରୁ ଅଧିକ ଘର ପୋଡ଼ି ମଣିପୁର ହିଂସାରେ ଘଟିଗଲାଣି। ତେଣୁ ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ସମସ୍ତଙ୍କୁ ଅପିଲ କରିବା ସହ ଆଜିଠାରୁ ଯେଉଁ କର୍ଫ୍ୟୁ ଜାରି ଥିଲା ମଣିପୁରରେ, ତାହା ସାମାନ୍ୟ କୋହଳ ହୋଇଛି। ଏହା ମଧ୍ୟରେ ସର୍ବୋଚ୍ଚ ନ୍ୟାୟାଳୟ ହସ୍ତକ୍ଷେପ କରି କେନ୍ଦ୍ର ସରକାରଙ୍କୁ ମଣିପୁର ହିଂସାର ତଦନ୍ତ ରିପୋର୍ଟ ଦେବାକୁ କହିଛନ୍ତି। ଓଡ଼ିଶା ପ୍ରତି ବାତ୍ୟା ବିପଦ ଯେଉଁ ଥିଲା, ତାହା ପ୍ରାୟତଃ ସ୍ପଷ୍ଟ ହୋଇନି। ବାତ୍ୟା ହେବା ସମ୍ଭାବନା ମଧ୍ୟ ଓଡ଼ିଶାରେ କମ୍। ଆଜି ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ବଙ୍ଗୋପସାଗରରେ ଆସୁଛି ଭୀଷଣ ସାମୁଦ୍ରିକ ଝଡ଼, 12 ତାରିଖରେ ବାତ୍ୟାର ରୂପ ନେବ। ବାଂଲାଦେଶ ମିଆଁଦାଦ ହୋଇକି ବାତ୍ୟା ଚାଲିଯିବ, କିନ୍ତୁ ଓଡ଼ିଶା ପ୍ରତି ବିପଦ ସେପରି ନାହିଁ। ଘୂର୍ଣ୍ଣିଝଡ଼ର ସାମାନ୍ୟ ହୋଇପାରେ, ବର୍ଷା ହୋଇପାରେ, କିନ୍ତୁ ବାତ୍ୟାର ବିପଦ ସେପରି ନାହିଁ। ଆଇଏମଡି ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିନାହିଁ ଯେ ଓଡ଼ିଶା ପ୍ରତି ବାତ୍ୟାର କିଛି ଆଶଙ୍କା ଅଛି କି ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକରେ ଏ ବିଷୟରେ ନିର୍ଦ୍ଦେଶ ଦେଇଥିଲେ ସବୁ ଜିଲ୍ଲାପାଳ ଏବଂ ସବୁ ବିଭାଗକୁ। ଆଜି ମଧ୍ୟ ସେଇ ପୁନର୍ବାର ସମସ୍ତ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବାତ୍ୟା ଆଶଙ୍କା ପାଇଁ ସଚେତନ ରହିବା ପାଇଁ।